ପଞ୍ଚାୟତ ନିର୍ବାଚନ ପାଇଁ ପୁରା ସଜବାଜ ହେଲାଣି ନବରଙ୍ଗପୁରଜିଲ୍ଲା। ଜିଲ୍ଲାର ପଛୁଆ ତଥା ଉପାନ୍ତ ପଞ୍ଚାୟତଗୁଡ଼ିକରେ ବି ଭୋଟ ତାତି ସ୍ପଷ୍ଟ ଅନୁଭବ ହେଲାଣି। ତେବେ ଭୋଟ ତାରିଖ ଘୋଷଣା ହେବା ପରେ ଏଠାରେ ଆହୁରି ବଢ଼ିଛି ରାଜନୈତିକ ତତ୍ପରତା। ଜିଲ୍ଲାର ପଞ୍ଚାୟତଗୁଡ଼ିକରେ ଭୋଟ ଉଷ୍ମତା ପରଖିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ରାଇଘର ବ୍ଲକର ସୀମାନ୍ତ ପଞ୍ଚାୟତ ଛେଳିଡଙ୍ଗରୀରେ। ଜଣେ ମହିଳା ସରପଞ୍ଚଙ୍କ ନେତୃତ୍ୱରେ କେତେ ହୋଇପାରିଛି ବିକାଶ ଆଉ କ'ଣ ସବୁ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଅଞ୍ଚଳବାସୀ, ତାର ଗ୍ରାଉଣ୍ଡ ରିପୋର୍ଟ ସଂଗ୍ରହ କରିଛନ୍ତି ଆମ ପ୍ରତିନିଧି। ପଞ୍ଚାୟତ ନିର୍ବାଚନର ଶେଷ ପର୍ଯ୍ୟାୟରେ ଅର୍ଥାତ୍ 24 ଫେବୃଆରୀରେ ଏଠାରେ ମତଦାନ ଅନୁଷ୍ଠିତ ହେବ। ସେଥିପାଇଁ ପ୍ରସ୍ତୁତି କିପରି ରହିଛି, ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ।
ଆମେ ଆଜି ପହଞ୍ଚିଛୁ ନବରଙ୍ଗପୁରଜିଲ୍ଲା ରାଇଘର ବ୍ଲକର ଛେଳିଡଙ୍ଗରୀ ପଞ୍ଚାୟତରେ। ଏହି ପଞ୍ଚାୟତର ନିର୍ବାଚନର ଉଷ୍ମତା କେତେ ରହିଛି ତାହା ଆମେ ପରଖିବା। ବିଗତ 5 ବର୍ଷରେ ଜଣେ ମହିଳା ସରପଞ୍ଚ ଏଠାର ଶାସନ ଡୋରି ସମ୍ଭାଳିଥିଲେ। ସେ 5 ବର୍ଷରେ କ'ଣ ବିକାଶ କରିଛନ୍ତି, ପଞ୍ଚାୟତର କ'ଣ ଉନ୍ନୟନ କରିଛନ୍ତି, ତାହା ଭୋଟରଙ୍କ ପାଖରୁ ପ୍ରତିକ୍ରିୟା ନେବା, ପଚାରି ବୁଝିବା ସେ କେତେ ସଫଳ ହୋଇଛନ୍ତି ଏହି ପଞ୍ଚାୟତ ପରିଚାଳନା ପାଇଁ।
ଛେଳିଡଙ୍ଗରୀ ପଞ୍ଚାୟତ, ବ୍ଲକ ରାଇଘର, ଜିଲ୍ଲା ନବରଙ୍ଗପୁର। ଜନସଂଖ୍ୟା 9245, ଭୋଟର 5066, ୱାର୍ଡ ସଂଖ୍ୟା 11, ରାଜସ୍ୱ ଗ୍ରାମ 3। ସରପଞ୍ଚ ପଦ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ନବରଙ୍ଗପୁରଜିଲ୍ଲା ରାଇଘର ବ୍ଲକର ସୀମାନ୍ତ ପଞ୍ଚାୟତ ହେଉଛି ଛେଳିଡଙ୍ଗରୀ। ପଞ୍ଚାୟତରେ ଶତକଡ଼ା 99% ଆଦିବାସୀ ସମ୍ପ୍ରଦାୟ ଲୋକେ ବସବାସ କରୁଥିବା ବେଳେ ବ୍ୟବସାୟ ଉଦ୍ଦେଶ୍ୟରେ ହାତ ଗଣତି କିଛି ବାହାର ଜିଲ୍ଲା ଓ ରାଜ୍ୟର ଲୋକ ରହୁଛନ୍ତି। ଏଠାକାର ମୂଳ ନିବାସୀଙ୍କର ମୁଖ୍ୟ ଜୀବିକା ହେଲା ଧାନ ମକା ଚାଷ। ବିଭିନ୍ନ ପନିପରିବା ଚାଷ ମଧ୍ୟ କରନ୍ତି ପଞ୍ଚାୟତର କିଛି ଚାଷୀ। ନିରୀହ ସରଳ ଆଦିବାସୀ ଏଠାରେ ବାହ୍ୟ ଚାକଚକ୍ୟଠାରୁ ବହୁ ଦୂରରେ ଥିବାବେଳେ ଏଠାରେ ଶିକ୍ଷିତ ଲୋକଙ୍କର ହାର ମଧ୍ୟ ବହୁତ କମ୍। ଦୀର୍ଘ ଦିନ ଧରି ଏହି ପଞ୍ଚାୟତ ଏକ ପଛୁଆ ପଞ୍ଚାୟତ ଭାବରେ ପରିଗଣିତ ହୋଇ ଆସୁଥିବା ବେଳେ ଧୀରେ ଧୀରେ ଏଠି ବିକାଶ ଦେଖିଲେଣି ଲୋକେ। ବିଗତ 5 ବର୍ଷ ଧରି ଜଣେ ମହିଳା ସରପଞ୍ଚ ସମ୍ଭାଳିଥିଲେ ପଞ୍ଚାୟତର ଦାୟିତ୍ୱ। ଏହି ସମୟ ମଧ୍ୟରେ ପଞ୍ଚାୟତରେ ଅନେକ ବିକାଶମୂଳକ କାମ ହୋଇଥିବା ଆମକୁ କିଛି ପଞ୍ଚାୟତବାସୀ କହିଥିଲେ। ତଥାପି ଏଥର ନୂଆ ମୁହଁ ପାଇଁ ସେମାନେ ଅପେକ୍ଷା କରିଛନ୍ତି। ଆମେ ପଞ୍ଚାୟତରେ ପ୍ରବେଶ କରି ଲୋକଙ୍କ ସହିତ ଆଲୋଚନା କରିବା ବେଳେ ଜଣେ ଆଶାୟୀ ପ୍ରାର୍ଥୀ ମଧ୍ୟ ଭେଟ ହୋଇଥିଲେ। ସେ ମଧ୍ୟ ପଞ୍ଚାୟତର ବିକାଶକୁ ସମର୍ଥନ କରିଥିଲେ। ତେବେ ତାଙ୍କ ଉପରେ ଯଦି ଭୋଟର ଆସ୍ଥା କରନ୍ତି, ତେବେ ବିକାଶକୁ ଆଗକୁ ନେବାକୁ ଚେଷ୍ଟା କରିବେ ବୋଲି କହିଥିଲେ ଏହି ଆଶାୟୀ ପ୍ରାର୍ଥୀ।
ଯାହା ସରପଞ୍ଚ କରିଛନ୍ତି, ଭଲ ଏକା କରିଛନ୍ତି। ଯେତିକି କାମ, ପାଣି ସୁବିଧା ବି ହେଇଛି ଗାଁରେ ବି, ଆଉ ଯାହା ରୋଡ଼ ରାସ୍ତା କାମ ଯାହା ଦେଖୁଛୁ ତ ଭଲ ଏକା କରିଛନ୍ତି। ଯିଏ କ୍ୟାଣ୍ଡିଡେଟ୍ ଭଲ ଲାଗିବ ଆଜ୍ଞା, ଏବେ ଦେଖନ୍ତୁ, ଆମେ ତ ପାର୍ଟି ଦେଖୁନୁ, ଯିଏ ଭଲ ଲାଗିବ ଆମକୁ ତାକୁ ଦେବୁ। ଆଉ
ଇନ୍ଦିରା ଆବାସ ଘର, ଏମିତି ପାଚେରୀ, ଜଳ ଯୋଗାଣ, ରାସ୍ତା ଏ ସମସ୍ତେ କାମ କରିଛି, ବହୁତ କାମ କରିଛି। ଆଉ ବାକି କାମ ତ ରହିଛି, ସେ ବାକି କାମ ସବୁକୁ ସମ୍ପୂର୍ଣ୍ଣ କରିବା ପାଇଁ ଯେଉଁ ପଞ୍ଚାୟତର ନିୟମ ଅନୁସାରେ ତାକୁ ପୂରଣ କରିବାର ମୋର ବି ଆଶା।
ଛେଳିଡଙ୍ଗରୀ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଗୋଟିଏ ପରିବାରର ସଦସ୍ୟ ସରପଞ୍ଚ ଭାବରେ ଶାସନ ଗାଦି ସମ୍ଭାଳି ଆସୁଛନ୍ତି। ସ୍ୱାମୀ ସ୍ତ୍ରୀ ପାଳି କରି କ୍ଷମତାକୁ ଧରି ରଖିଛନ୍ତି। ବିଗତ ନିର୍ବାଚନରେ ଆଦିବାସୀ ବର୍ଗର ମହିଳା ସାହାବତୀ ଗଣ୍ଡ ସରପଞ୍ଚ ହୋଇଥିଲେ। ଆମେ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ, ଯିଏକି ସରପଞ୍ଚଙ୍କ ପ୍ରତିନିଧି ଭାବରେ କାର୍ଯ୍ୟ କରୁଛନ୍ତି, ଦୁହିଁଙ୍କୁ ଭେଟିଥିଲୁ। ସରପଞ୍ଚ କିନ୍ତୁ ନିଜେ ସ୍ପଷ୍ଟ ଭାବରେ କ୍ୟାମେରା ସାମ୍ନାରେ ବିଶେଷ କିଛି କହିବାକୁ ଏକ ପ୍ରକାର ଅକ୍ଷମ ହୋଇଥିଲେ। ତାଙ୍କ ସ୍ୱାମୀ କିନ୍ତୁ ପଞ୍ଚାୟତର ପୁରା ବିବରଣୀ ରଖିଥିଲେ। 5 ବର୍ଷ ମଧ୍ୟରେ ସିଏଫ୍ସି ଓ ଏସ୍ଏଫ୍ସି ଅନୁଦାନ ରାଶି ଖର୍ଚ୍ଚ କରି ବିକାଶମୂଳକ କାମ କରାଯାଇଥିବା ସୂଚନା ଦେଇଥିଲେ। ଛେଳିଡଙ୍ଗରୀର କେବଳ ଗୋଟାଏ ଗ୍ରାମକୁ ପାନୀୟ ଜଳ ବ୍ୟବସ୍ଥା ହୋଇଥିବା ବେଳେ ପଞ୍ଚାୟତର ଅନ୍ୟ ଗ୍ରାମକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ଅପେକ୍ଷାରେ ଅଛି। ମନରେଗା ଯୋଜନାରେ ବିଭିନ୍ନ ଗ୍ରାମକୁ ରାସ୍ତା ସଂଯୋଗୀକରଣ ସହ ପୋଖରୀ ଖୋଳା ଦ୍ୱାରା କର୍ମନିଯୁକ୍ତି ସୃଷ୍ଟି କରାଯାଇଥିବା ସୂଚନା ଦେଇଥିଲେ। ତଥାପି ଅନେକ ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଥିବା ସ୍ୱୀକାର କରିଛନ୍ତି। ଏଥର ନିର୍ବାଚନରେ ପୁଣି ଆଉଥରେ ଭାଗ୍ୟ ପରୀକ୍ଷା କରିବା ପାଇଁ ମଧ୍ୟ ସେ ଇଚ୍ଛା ରଖିଛନ୍ତି।
SFC CFC ଅନୁଦାନରେ ଆମେ ପ୍ରାୟ ଟାଇଟ୍ ଅନଟାଇଟ୍ କରିକରି ଆମେ ମ୍ୟାଚିଂ କରି ପ୍ଲାନିଂ କରିଥାଉ। ସେ ଅନୁସାରେ ନିଶ୍ଚୟ ରାସ୍ତାଘାଟର ଉନ୍ନତିକରଣ ଏବଂ ବିଶେଷ କରି ପାନୀୟ ଜଳର 11 ଗୋଟି ୱାର୍ଡ଼ରେ ନିଶ୍ଚୟ ସୁଚାରୁ ରୂପେ ଚାଲିଛି। ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇନି ଆମ ଦଳୀୟ ତରଫରୁ, ସେଇଥିପାଇଁ ଲୋକଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ତାଙ୍କୁ ଆସ୍ଥାଭାଜନ ହେଲେ ଲୋକଙ୍କୁ ନେଇ ତ ଆଗାମୀ ଦିନ ବଢ଼ି ହେବ।
ଆମର ଏନର୍ଜିସ୍ କାମ ହେଉଛି ଆଉ ଆମର ବିକାଶ କାମ ହେଉଛି, ଆହୁରି ଆମର ବନ୍ଧା ରୋଡ଼ ରାସ୍ତା, ଆହୁରି ପାନୀୟ ଜଳ।
ସରପଞ୍ଚଙ୍କ ସ୍ୱାମୀଙ୍କଠାରୁ ବିକାଶର ଲେଖାଯୋଖା ଶୁଣିବା ପରେ ଆମେ ପଞ୍ଚାୟତର ବିଭିନ୍ନ ଗାଁ ଆଡ଼କୁ ମୁହାଁଇଥିଲୁ। ରାଜସ୍ୱ ଗ୍ରାମଗୁଡ଼ିକରେ କିଛି କିଛି ଉନ୍ନୟନମୂଳକ କାମ ଆମ ଆଖିରେ ପଡ଼ିଥିଲେ ମଧ୍ୟ ବାକି ପଡ଼ା ଗାଁଗୁଡ଼ିକରେ ବିକାଶର ବିଡ଼ମ୍ବନା ହିଁ ନଜରକୁ ଆସିଥିଲା। ପଡ଼ା ଗାଁଗୁଡ଼ିକୁ ଆଜି ପର୍ଯ୍ୟନ୍ତ ନିତିଦିନିଆ ପକ୍କା ରାସ୍ତାଟିଏ ନାହିଁ। ରୋଗୀଙ୍କୁ ଚିକିତ୍ସାଳୟ ନେବା ପାଇଁ ଖଟିଆ କିମ୍ବା ଭାରରେ ବୋହି ପିଚୁ ରାସ୍ତା ପର୍ଯ୍ୟନ୍ତ ଆଣିବାକୁ ପଡ଼ିଥାଏ। ଅଧିକାଂଶ ପଡ଼ା ଗ୍ରାମରେ ଗୋଟିଏ ଲେଖାଏଁ ନଳକୂପ ଅଛି। ଯଦି ନଳକୂପ ଖରାପ ହୋଇଯାଏ, ତେବେ ନଦୀ ନାଳ କିମ୍ବା ପୋଖରୀ ପାଣିରେ ତୃଷ୍ଣା ମେଣ୍ଟାଉଛନ୍ତି ଗ୍ରାମବାସୀ। ଆମେ ପଞ୍ଚାୟତର ପରିକ୍ରମା କରୁଥିବା ବେଳେ ଜଣେ ଯୁବକ କ୍ଷେତରେ କାମ କରୁଥିଲେ। ତାଙ୍କ ପାଖକୁ ଯାଇ ପଚାରିଥିଲୁ ଗାଁ କେତେ ବଦଳିଛି ଆଉ କ'ଣ ସବୁ ସମସ୍ୟା ରହିଯାଇଛି। କିନ୍ତୁ ସେ ମଧ୍ୟ ଦେଇଥିଲେ ନକାରାତ୍ମକ ପ୍ରତିକ୍ରିୟା। ସରପଞ୍ଚ ବିକାଶ ବଦଳରେ ଏଠି ଠିକାଦାରୀ କରୁଥିବା ତାଙ୍କ ଅଭିଯୋଗ। ଏଥିପାଇଁ ଏଥର ନୂଆ ଚେହେରାକୁ ଭୋଟ ଦେବାକୁ ଚିନ୍ତା କରୁଛନ୍ତି ଏହି ଯୁବ ଭୋଟର। ଆଉ କିଛି ବାଟ ଗଲା ପରେ ବୟସ୍କଙ୍କ ଖଟିରେ ପହଞ୍ଚିଥିଲୁ। ସେଠି ବି ନିର୍ବାଚନକୁ ନେଇ ଚାଲିଥିଲା ଆଲୋଚନା। ଗାଁର ଜଣେ ବୟସ୍କ ବ୍ୟକ୍ତି କହିଥିଲେ, ସରପଞ୍ଚ ଗାଁକୁ କେବେ ଆସନ୍ତି ନାହିଁ, କେବଳ ନିର୍ବାଚନ ଆସିଲେ ଭୋଟରଙ୍କ ପାଦ ଧରନ୍ତି, କିନ୍ତୁ ଜିତିଯିବା ପରେ ଆଉ ତାଙ୍କ ପାଦ ପଡ଼େ ନାହିଁ। ତେଣୁ ଏପରି ସରପଞ୍ଚକୁ ଆଉ ରିପିଟ୍ କରିବେନି, ବରଂ ନୂଆ ଚେହେରାକୁ ହିଁ ଜିତାଇବେ ବୋଲି ମତ ଦେଇଥିଲେ।
ତାଙ୍କେ କାମ କରବାଟା ମନ ମର୍ଜିରେ ଏକା କାମ କରୁଛନ୍ତି। ଏତିକି ବର୍ଷ ହେଲାଣି ଯେ ଆମେ ଦେଖୁଛି ରୋଡ଼ ରାସ୍ତା ସେମିତି କିଛି ଇଏ ନାହିଁ। ସେ କାଲି ସରପଞ୍ଚ ହେଇଛି ମିଶା ସେ ନିଜେ ଠେକାଦାରୀ ପୁରା କାମ କରୁଛି। ସେ ଯେତିକି ବେଳେ ସେମାନଙ୍କୁ ଇଲେକ୍ସନ୍ ବେଳେ ଜିତାଇଲୁ, ଜିତାଇଲା ପରେ ସେମାନେ ଦରକାର ଦର୍ଶ କିଛି ନାହିଁ।
ପୁରୁଣା ସରପଞ୍ଚ କିଛି କାମ କରୁନାହିଁ। ଏବେ ଚେୟାରମ୍ୟାନ୍ ହେଇଥିଲା, ସେ ମଧ୍ୟ କରିନାହିଁ। ହଉ ମଧ୍ୟ ଏବେ ସେ ଅଛି, ସେ ଚେୟାରମ୍ୟାନ୍ ମଧ୍ୟ ସେଠି ଆସିନାହିଁ। ସିଆଡ଼େ କେଉଁ ହାଲଚାଲ ଅଛି, ଗାଁ ଗଡ଼ାରେ କେମିତି ଅଛି, କାହାକୁ ସୁବିଧା ଅଛି, କାହାକୁ ଅସୁବିଧା ଅଛି ବୋଲିକି ତାକୁ ଜାଣିନାହିଁ। ସେ ନିଜରଟା ନିଜେ ଦେଖୁଛନ୍ତି।
ପଞ୍ଚାୟତର ଅନେକ ଅସନ୍ତୁଷ୍ଟ ଭୋଟର କ୍ଷମତାସୀନ ସରପଞ୍ଚ ଓ ତାଙ୍କ ପରିବାର ବିପକ୍ଷରେ ଅସନ୍ତୋଷ ପ୍ରକାଶ କରିଥିଲେ। ଦୀର୍ଘ ବର୍ଷ ଧରି ପଞ୍ଚାୟତକୁ ଅକ୍ତିଆର କରି ରଖିଥିଲେ ମଧ୍ୟ ଗୋଟିଏ ପରିବାର ପଞ୍ଚାୟତରେ ବିକାଶର ସେମିତି କିଛି ଉପଲବ୍ଧି ଆଣିପାରି ନଥିବା ଅନେକଙ୍କ ମତ। ଜଣେ ଶିକ୍ଷିତ ତଥା ସଚେତନ ଯୁବ ଭୋଟର କହିଥିଲେ, ଆଜି ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଭଳି ଯୋଜନାରେ ସାମିଲ ହେବା ପାଇଁ ପଞ୍ଚାୟତ ଅଫିସର ଚକ୍କର ମାରୁଛନ୍ତି ଯୋଗ୍ୟ ହିତାଧିକାରୀ। ବିଗତ 5 ବର୍ଷରେ ଯେତିକି ବିକାଶ ହୋଇଛି, ଛେଳିଡଙ୍ଗରୀ ପଞ୍ଚାୟତରେ ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। କେବଳ ସେତିକି ନୁହେଁ, ଯେତିକି ବିକାଶମୂଳକ କାମ ହୋଇଛି ସେଥିରେ ଦୁର୍ନୀତିର ଗନ୍ଧ ମଧ୍ୟ ବାରିଥିଲେ ଯୁବ ଭୋଟର। ଜଣାପଡ଼ୁଥିଲା ପରିବାରବାଦ ବିରୋଧରେ ଏଥର ଭୋଟର ସ୍ୱର ଉଠାଇ ପାରନ୍ତି। ଯେଉଁ ସରପଞ୍ଚ ବାବଦରେ ଲୋକଙ୍କୁ ଜଣା ନାହିଁ, ଯିଏ ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇପାରେ ନାହିଁ, ସେଭଳି ସରପଞ୍ଚଙ୍କ ଅପେକ୍ଷା ନୂଆ ଯୋଗ୍ୟ, ଶିକ୍ଷିତ ଓ ନିସ୍ୱାର୍ଥପର ପ୍ରାର୍ଥୀଙ୍କୁ ଭୋଟ ଦେଇ ଜିତାଇବାକୁ ମନସ୍ଥ କରୁଛନ୍ତି ଅସନ୍ତୁଷ୍ଟ ଭୋଟର।
घर कुड़िया नहीं देखे, लोग ला नहीं देखे, कहीं ला नहीं देखे, नहीं ना। ଏବେ एक गाँव गोड़ा में आही जाही तब तो देखबो, हम चिन्हबो सरपंच ला। भोट जे हमला अच्छा सुविधा करिस कहे वही लोग ला देबो। हमार पानी व्यवस्था करबो, हमार घर कुड़िया व्यवस्था करबो।
ଯାହା ଦେଖିବାକୁ ପାଉଛୁ ଯେ ଗାଁ ଗଣ୍ଡାର ରାସ୍ତା ଅତି ଶୋଚନୀୟ। ଆମେ ପଞ୍ଚାୟତକୁ ଯାଉଛୁ, ସେ ରାସ୍ତା ବି ଅତି ଶୋଚନୀୟ। ଯାହା ପ୍ରକାର ହେବା କଥା, ଯାହା ବିକାଶର ହେବା କଥା, କିନ୍ତୁ ସେ ପ୍ରକାର ବିକାଶ ହୋଇପାରୁନାହିଁ। ନିଜେ ସରପଞ୍ଚ, ତାଙ୍କର ସ୍ୱାମୀ ସେ ନିଜେ ଠେକାଦାର କାମ କରି, ଅତି ନିମ୍ନ ମାନର କାମ କରି ସେ ପଇସା ଆତ୍ମସାତ କରୁଛନ୍ତି। ପ୍ରାୟ ବର୍ତ୍ତମାନ ଦେଖିବାକୁ ଗଲେ ପ୍ରାୟ ବିକଳାଙ୍ଗ ବି ଭତ୍ତା ପାଇନଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ବହୁତ ଅନିୟମିତତା ହେଇଛି। ଯାହାକୁ ମିଳିବା କଥା, ଯିଏ ପ୍ରକୃତରେ ଯିଏ ହିତାଧିକାରୀ ତାଙ୍କୁ ମିଳିବା କଥା, ସେମାନଙ୍କୁ ନ ମିଳିକିରି ଯେଉଁମାନେ ପାଇବାର ଅଧିକାର ଯାହାର ନାହିଁ ସେ ଲୋକଙ୍କୁ ହିଁ ମିଳୁଛି। ଆମେ ଏମିତି ଲୋକ ଯେ ଚାହିଁବୁ ଯିଏକି ଏଜୁକେଟେଡ଼ ଲୋକ ହେଇଥିବ, ନିସ୍ୱାର୍ଥ ଭାବରେ ଯିଏ କାମ କରୁଥିବ, ଲୋକଙ୍କ ସେବାରେ ସୁଖ ଦୁଃଖରେ ଠିଆ ହେଉଥିବ।
ଛେଳିଡଙ୍ଗରୀ ପଞ୍ଚାୟତରେ ପରିବର୍ତ୍ତନର ହାୱା ଆମକୁ ସ୍ପଷ୍ଟ ପରିଲକ୍ଷିତ ହୋଇଥିଲା। ଦୀର୍ଘ ଦିନରୁ ଗୋଟିଏ ପରିବାରକୁ ପରୀକ୍ଷା କରିବା ପରେ ଏବେ ନୂଆ ଏବଂ କାମିକା ମୁଖିଆ ଚାହୁଁଛନ୍ତି ଲୋକେ। ତେବେ 24 ଫେବୃଆରୀରେ ଭୋଟରଙ୍କ ମତ ବ୍ୟାଲଟରେ ପରିବର୍ତ୍ତନ ହେବା ପରେ ଜଣାପଡ଼ିବ କାହା ଉପରେ ଆସ୍ଥା ରଖିବେ ଭୋଟର।
ଆମେ ଆଜି ସ୍ଥିତି ପରଖିଥିଲୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଛେଳିଡଙ୍ଗରୀ ପଞ୍ଚାୟତରେ। ଏଠାରେ ବିଗତ 20 ବର୍ଷ ଧରି ଗୋଟିଏ ପରିବାରର ସରପଞ୍ଚ ପଦବୀରେ ଶାସନ କରି ଆସିଛନ୍ତି। ଏହା ମଧ୍ୟରେ ସେ କିଛି ବିକାଶ ମଧ୍ୟ କରିଛନ୍ତି, ଆଉ କିଛି ବିକାଶ ବାକି ରହିଛି। ଭୋଟରଙ୍କର ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ନବରଙ୍ଗପୁର ରାଇଘର ଛେଳିଡଙ୍ଗରୀରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।